ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ, ଯେଉଁ ଭ୍ଲଗ୍ରେ ଆମେ ଦେଖିବା ରାମୋଜୀ ଫିଲ୍ମ ସିଟି, ଯାହାକି ହାଇଦ୍ରାବାଦରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାମୋଜୀ ଫିଲ୍ମ ସିଟିର A to Z information ଦେବି, କେମିତି ଯିବେ, କେମିତି ଟିକେଟ୍ କରିବେ, ଅଫଲାଇନ୍ ଅନଲାଇନ୍, ଆଉ କ'ଣ କ'ଣ ସବୁ ତା ଭିତରେ ଦେଖିବେ। ବହୁତ ସାରା ଜିନିଷ ଅଛି ତା ଭିତରେ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି ପାର୍କିଂ ପ୍ଲେସ୍, ପୁରା ହ୍ୟୁଜ୍ ପାର୍କିଂ ପ୍ଲେସ୍, ବହୁତ ଗୁଡ଼ିଏ ଗାଡ଼ି ରହିପାରିବ। ତ ପାର୍କିଂ ପ୍ଲେସ୍ ଦେଖିଲେ, ଏବେ ଯିବା ଟିକେଟ୍ କାଉଣ୍ଟରକୁ। ଏଇଟା ରାମୋଜୀର ଲୋଗୋ, ଇଏ ହେଲା ଏଣ୍ଟ୍ରି ସାଇଡ଼୍। ଆଉ ଏଇପଟୁ ଯିବା ଏବେ ଟିକେଟ୍ କରିବାକୁ। ଏଇଟା ଟିକେଟ୍ କାଉଣ୍ଟର ଲେଖା ହେଇଛି ଏଇଠି। ଜେଣ୍ଟସ୍ ଲେଡ଼ିଜ୍ ସମସ୍ତଙ୍କର ବ୍ୟାଗ୍ ଏଇଠି ସ୍କାନ୍ ହେବ, ତାପରେ ଟିକେଟ୍ କାଉଣ୍ଟରକୁ ଏଣ୍ଟ୍ରି ଦେବେ। ତ ଏଇଟା ହେଲା, ଏଇ ଯେଉଁ କୋଠା ଦେଖୁଛନ୍ତି, ଏଇଟା ହେଲା ଅଫଲାଇନ୍ ଟିକେଟ୍ କାଉଣ୍ଟର। ଆମେ ଯେହେତୁ ଅନଲାଇନ୍ କରିଦେଇଥିଲୁ, ତ ଆମେ ସିଧା ପଳେଇବା। ଆଉ ଅନଲାଇନ୍ ଟିକେଟ୍ କରିବା ପାଇଁ ମୁଁ ଗୋଟେ ଲିଙ୍କ୍ ସେୟାର କରିବି ଡେସ୍କ୍ରିପସନ୍ରେ, ଆଉ ସ୍କ୍ରିନ୍ରେ ଗୋଟେ ନମ୍ବର ଦେଇଦେବି। ଆମର ଓଡ଼ିଶାର ଜଣେ ଲୋକ ଅଛନ୍ତି, ତାଙ୍କ ନମ୍ବର ଦେଇଦେବି, ସେ ସେଇଠି ଚାକିରି କରିଛନ୍ତି, ତାଙ୍କୁ ଆପଣମାନେ ଫୋନ୍ କରିକି ଟିକେଟ୍ ବୁକ୍ କରିପାରିବେ। ତ ଟିକେଟ୍ର ପ୍ରାଇସ୍ ବି ମୁଁ ସ୍କ୍ରିନ୍ରେ ଲେଖିଦେବି, ଆଉ ଆପଣ ସେ ଲିଙ୍କ୍ ଯେଉଁ ଦେବି ସେଥିରେ ବି ଟିକେଟ୍ ପ୍ରାଇସ୍ ଶୋ କରୁଛି। ଯଦି ଲିଙ୍କ୍ରେ ବୁକ୍ କରିବେ ଆପଣ ନ ହେଇପାରିବ, ତାହେଲେ ଫୋନ୍ କରିକି ଆପଣ ଟିକେଟ୍ ବୁକ୍ କରିପାରିବେ। ତ ଅନଲାଇନ୍ ଟିକେଟ୍ ଯେଉଁମାନେ କରିଥିବେ ସେମାନେ ଏଇଠି ଏଣ୍ଟ୍ରି ହେବେ। ଏମିତି ଗୋଟେ ଷ୍ଟିକର ଦେଲେ ଏଇଟାକୁ ମାରିବେ କାନ୍ଧରେ। ଯେଉଁ
ଏ ବସ୍ ଲାଗିଛି, ଏ ବସ୍ରେ ଯିବା, ବସିବା ଆଉ ବୁଲେଇବ ସେ ପୁରା ରାମୋଜୀ ଫିଲ୍ମ ସିଟି। ଆଉ
ଏଣ୍ଟ୍ରି ପଏଣ୍ଟରୁ ଏଇ ବସ୍ରେ ପ୍ରାୟ 2ରୁ 2.5 କିଲୋମିଟର ଗଲା ପରେ ଆସିବ ରାମୋଜୀ ଫିଲ୍ମ ସିଟିର ସବୁ ସେଟ୍, ଫିଲ୍ମ ସେଟ୍ ସବୁ ଆସିବ। ତ ଷ୍ଟାର୍ଟିଂ ଏମାନେ ଛାଡ଼ିବେ ଆମକୁ ୟୁରେକା ଫୋର୍ଟ ପାଖରେ। ସେଇଠି ଆମମାନଙ୍କୁ ସବୁ welcome କରାହେଇଥିଲା। ଆଉ welcome କରାଗଲା ପରେ ଆମେ ୟୁରେକା ଫୋର୍ଟରେ ପଶିଲୁ। ଏଠି ହାଇକୋର୍ଟର ଗୋଟେ ରେପ୍ଲିକା କରାହେଇଛି। ଏଇଟା ୟୁଜ୍ ହୁଏ ଫିଲ୍ମ ମାନଙ୍କରେ, ଗୋଟେ କୋର୍ଟ ହିସାବରେ ଏଟାକୁ ୟୁଜ୍ କରାଯାଏ। ଆଉ ଏଗୁଡ଼ା ଯେଉଁ ଆସିଲା ସବୁ ଦେଖୁଛନ୍ତି, ଏସବୁ ରହିବା ପାଇଁ ଆପଣଙ୍କର ଲଜିଂ ଗୁଡ଼ା ଏସବୁ ଟୋଟାଲ୍ ଆପଣମାନେ ୟା ଭିତରେ ବି ବୁକ୍ କରିକି ଅନଲାଇନ୍ ଏସବୁ ଲଜିଂରେ ହୋଟେଲରେ ରହିପାରିବେ। ଆଉ ଏଇଠି ରହିକି ଆପଣମାନେ ଦେଖିପାରିବେ ରାମୋଜୀ ଫିଲ୍ମ ସିଟି। ତ ଯେଉଁ ଗାଡ଼ିରେ ଆସିଲେ ସେ ଗାଡ଼ି ଆମକୁ ୟୁରେକା ଫୋର୍ଟ ପାଖରେ ଛାଡ଼ିଦେଲା। ୟୁରେକା ଫୋର୍ଟକୁ ଲାଗିଛି କିଡ୍ସ ଜୋନ୍। ଏଠି ପିଲାମାନେ ବିଭିନ୍ନ ପ୍ରକାର ଦୋଳି ଅଛି ଆପଣଙ୍କର ଅଛି। ଏଇଟା ଘୋଡ଼ା ଦୋଳି, ତାପରେ ଆପଣଙ୍କର ଟ୍ରେନ୍ ଆଉ ବୁଲ୍ ଉପରେ ବସିକି ଖେଳିପାରିବେ, ଏସବୁ ଜିନିଷ ଅଛି। ଆଉ ସଙ୍ଗମ ରେଷ୍ଟୁରାଣ୍ଟ ବି ଅଛି, ଆପଣ ରେଷ୍ଟୁରାଣ୍ଟରେ ଖାଇପାରିବେ। ୟୁରେକା ଫୋର୍ଟର ଫ୍ରଣ୍ଟ, ଆଉ ଏଇଠି ଏଇ ଡୋର୍ ଦୁଇଟା ଖୋଲିବ, ସେମାନେ ଆମକୁ welcome କରିବେ।
ଦିଟା ଗେଟ୍ ଖୋଲିଲା, ଦେଖିଲ?
ଫୋର୍ଟ ଭିତରେ ଏଣ୍ଟ୍ରି କଲା ପରେ ପୁଣି ଆମମାନଙ୍କର ସ୍ୱାଗତ କଲେ। ତ ଆମେ ପୁଣି ଷ୍ଟାର୍ଟ କଲୁ ଦେଖିବା ୱାଇଲ୍ଡ ୱେଷ୍ଟରୁ। ୱାଇଲ୍ଡ ୱେଷ୍ଟରେ ରହିଲା ସ୍ପେସ୍ ଯାତ୍ରା, ଆପଣଙ୍କର ଫିଲ୍ମି ଦୁନିଆ, ଆଉ ଷ୍ଟଣ୍ଟ, ଲାଇଭ୍ ଷ୍ଟଣ୍ଟ ଦେଖିବେ ଆଉ ଲାଇଟ୍ ଶୋ ଦେଖିବେ। ତ ଚାଲନ୍ତୁ ଦେଖିବା ସବୁ।
ଗହଳି ଦେଖିପାରୁଥିବେ ଆପଣମାନେ, ପୁରା ରଥଯାତ୍ରା ଭଳିଆ ଗହଳି। ଆଉ ଏତେ ଗହଳି, ଯେଉଁ ଯେଉଁ ପ୍ରୋଗ୍ରାମ ଆମେ ଦେଖିଲୁ ସେଇଠୁ ମିନିମମ୍ 45 ମିନିଟ୍ ଆପଣମାନଙ୍କୁ କ୍ୟୁ ଲାଇନ୍ରେ ରହିବାକୁ ପଡ଼ିବ, ତାପରେ ଆପଣ ଗୋଟେ ଶୋ ଦେଖିବେ। ତେଣୁ ସକାଳ 9ରେ ଏଣ୍ଟ୍ରି କରିକି ଆମେ ରାତି ବାହାରିଲା ବେଳକୁ ରାତି 7 8ଟା ହେଇଗଲା। ତ ସେଇ ହିସାବରେ ଆପଣ ରେଡ଼ି ହେଇଯିବେ। ତା ଭିତରେ ସବୁ ଖାଇବା ପିଇବା ମିଳୁଛି ଆପଣଙ୍କୁ, ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ପଇସା ଦେଇକି ଆପଣ ପେଡ଼୍ କରିକି ସବୁ ଖାଇପାରିବେ।
ଫିଲ୍ମି ସ୍ପେସ୍ ଯାତ୍ରା।
ତ ଆମେ ଷ୍ଟାର୍ଟିଂ କଲୁ ସ୍ପେସ୍ ଯାତ୍ରାରୁ। ସ୍ପେସ୍ ଯାତ୍ରା ଦେଖିବା ପାଇଁ ଆମର ମିନିମମ୍ ଘଣ୍ଟେ ପୁରା ଲାଇନ୍ରେ ରହିଲୁ। ଆଉ ଏଠି ଆପଣମାନେ ଦେଖିବେ ସ୍ପେସ୍ ଉପରେ ଗୋଟେ ଇନଫର୍ମେସନ୍ ଆଉ 7D picture space ଉପରେ ଗୋଟେ, ଜଷ୍ଟ 5 ମିନିଟ୍ରେ ସରିଯିବ ଆଉ।
ଚାଲ।
Welcome, Voyagers. Huh? Huh? Oh, there you are. Well, ignition.
Space ଯାତ୍ରାର ଏକ୍ଜିଟ୍ରେ ଆମେ ସିଧା ଗୋଟେ ମଲ୍ ଭିତରେ ପଶିଲୁ। ତାର ଏକ୍ଜିଟ୍ଟା ହିଁ ମଲ୍କୁ ଥିଲା। ମଲ୍ ଭିତରେ ଦେଇ ଆମେ ପୁରା ବାହାରକୁ ବାହାରିଲୁ। ଆପଣ ଚାହିଁଲେ ମଲ୍ରୁ ସପିଂ ବି କିଛି କରିପାରିବେ। ଏଇଗୁଡ଼ା ସବୁ ବହୁତ ଜିନିଷ ଅଛି, ଟେଡି, ଡ୍ରେସ୍ ଆଉ ଖେଳନା, ବହୁତ ଜିନିଷ ଅଛି। ଆପଣ ଚାହିଁଲେ ଏଠୁ ବି ସପିଂ କରିପାରିବେ। ତ ଏବେ ଯିବା ଫିଲ୍ମ ଦେଖିବା। ଆଉ ଫିଲ୍ମ ଭିତରେ ବହୁତ ଗୁଡ଼ିଏ ସେଟ୍ ଅଛି, ଆଉ ଯେଉଁଠିକି ପିକ୍ଚର ସବୁ ସୁଟିଂ ହେଉଛି। ବରଫ ଏରିଆ, ମରୁଭୂମି, ତାପରେ ଆପଣଙ୍କର ପ୍ଲେନ୍ ଏରିଆ, ସବୁ କେମିତି ପିକ୍ଚର ସୁଟିଂ ହେଉଛି, ବାହାଘର ସୁଟିଂ କେମିତି ହେଉଛି, ସବୁ ତା ଭିତରେ ତାର ସବୁ ରେପ୍ଲିକା ଅଛି। ତା ଭିତରେ ବସି ଗୋଟେ ଆମେ ଯିବା, ପୁରା ଗୋଟେ ରାଉଣ୍ଡ ମାରିକି ଆସିବା। ଗୋଟେ ଟ୍ରେନ୍, ଛୋଟ ଟ୍ରେନ୍ରେ ବସିକି ବୁଲି ଆସିବା ପୁରା ଫିଲ୍ମ ସିଟି। ଫିଲ୍ମ ଦୁନିଆ ସଫର କରି କରି ଆଗକୁ ଯେତେ ଯାଉ, ଆମକୁ ଲାଗୁଥାଏ ଆମେ ଆଉ ଗୋଟେ ନୂଆ ଦୁନିଆରେ ପ୍ରବେଶ କରୁ, ସେଇଭଳିଆ ଫିଲ୍ ହେଉଥିଲା।
मेरी दूसरी इच्छा भी पूरी कर दूं? ईशा से शादी करना चाहता हूँ।
ଯେଉଁଠି ଫିଲ୍ମ ଦୁନିଆ ସରିବ, ସେଇଠି ପୁଣି ଗୋଟେ ଏମିତି ସପିଂ ମଲ୍, ମାନେ ବରଗଛ ଅଛି, ସବୁ ପ୍ରକାର ଜିନିଷ ପୁଣି ଏଇଠି ବିକ୍ରି ହେଉଛି। ଏଇଠି ଫିଲ୍ମ ଦୁନିଆରୁ ୟା ଭିତରକୁ ଏଣ୍ଟ୍ରି କରିକି ପୁଣି ବାହାରକୁ ଯିବା। ଏବେ ଦେଖିବା ଚେସ୍। ତିନି ଜଣ ଚୋର କେମିତି ଚୋରି କରିକି ଯାଉଛନ୍ତି, ତାଙ୍କୁ ପୋଲିସ ଗୋଡ଼ଉଛି, ତା ଦେହରେ କେମିତି ସାଉଣ୍ଡ ଇଫେକ୍ଟ ଦିଆହେଉଛି, କେମିତି ତାକୁ 3D animation କରାହେଉଛି, ତାପରେ ଗ୍ରୀନ୍ ସ୍କ୍ରିନ୍ ସିଷ୍ଟମ୍ କ'ଣ, ସବୁ ଏଇ ଭିତରେ ଆପଣ ଦେଖିବା।
Okay, welcome to Action Studio. Today, you all are going to get a first-hand experience of live movie making process. For that, I need three actors from your side. They must above 18 years to 40.
Bangalore. Hi everyone, I'm Asika from Kerala, Kannur.
You're going with money. पीछे पुलिस आ रहे हैं आपको पकड़ने के लिए। Unfortunately, what happened? Police are chasing you. तो आप क्या मगर टेंशन के साथ मैडम, चोरी किया आप, टेंशन। Bike start enough. अभी सिर्फ आवाज चलते रहना, बाइक चलते रहना। Don't stop until I say cut. There they are. Perfect man, perfect. जब तक ये फिल्म चलता है।
Movie magic.
ଏଇଠୁ ବସ୍ରେ ବସିକି ଆମେ ପୁଣି ଆଗକୁ ବଢ଼ିଲୁ। ଆଉ ବସ୍ରେ ଜଣେ ଗାଇଡ଼ ରହିଲେ, ସେ ଯାହା ଯାହା କହୁଛନ୍ତି ଆପଣମାନେ ଟିକେ ଶୁଣନ୍ତୁ।
From outside, it's look like a Delhi Mughal garden. From inside, Mysore Brindavan garden. So this is two-in-one garden, mostly used for events and marriage parties here. Have you seen the famous Bollywood movie Jodha Akbar? It was Hrithik Roshan Palace in that movie. कुछ याद है या फिर भूल गए हो आप? Then look at left, Angel Fountain. Look at right side, and this is the Angel Fountain. The tallest fountain in Ramoji Film City, beautiful fountain with Greek architecture design. दिल दे चुके सनम, चांद छुपा बादल. The latest Malayalam movie Kunjali Marakkar. Tamil movie Viswasam. Left side, that is a Kerala Palm Street. इसे स्कूल एंट्रेंस और कॉलेज एंट्रेंस के लिए इस्तेमाल करते हैं मूवीज में। ज्यादा ध्यान से मत देखिए, नारियल तो नहीं लगे अभी। बगल में देखिए, ये जो राउंड सर्कल गार्डन दिख रहा है आपको, ये इसे कहते हैं चरिश्मा गार्डन। क्या कहते हैं इसे? करिश्मा मत समझो। देखिए, इस गार्डन की खासियत ये है कि हीरोनी जो रंग की साड़ी पहनती है उसी रंग का फूल इसमें सजाया जाता है। मूवी में इस जग को हटा के यहाँ पे ऋतिक रोशन का स्टैचू लगाया गया था। Purpose building, the famous Telugu and Tamil movie Chandramukhi Venkatapuram Palace. ఇదండి లక లక బిల్డింగ్ అంటారు। ज्यादा लका लका करने से चंद्रमुखी बाहर आ जाएगी। रब ने बना दी जोड़ी, होले होले से प्यार। हाँ, ये तो गाना सभी को याद है ना। चलो फिर लेफ्ट साइड में देखिए, इस तरफ यहाँ पे है फतेहपुर का सिकरी बुलंद दरवाजा। इतना बुलंद है, चार लोग जाके धक्का मारो गिर जाएगा ये। And the famous Telugu movie Janata Garage, Junior NTR fight scene, the famous Malayalam movie Chinatown. You can see the Mohanlal fight scene and the famous Tamil movie of Mumbai. हमारे डायरेक्टर साहब कैसे मॉडिफाई किए देखो। आने वाली जो फिल्म है रोहित शेट्टी की गोलमाल 5, उनके लिए सेटअप बन रहा है ये। मुंबई से आगरा सिर्फ 2 मिनट, लेकिन सामान पड़ा हुआ है अंदर, ठीक है। ये जो पूरा सेटिंग जो बनाया गया है प्लाईवुड, कार्डबोर्ड, पीओपी और प्लास्टर ऑफ पेरिस से, पूरा फेक सेटिंग से ही है। चलो आपके लेफ्ट साइड में देखना है सब लोग। देखिए लाइन से जो तीन घर दिख रहा है आपको, ये मकान, इसे कहते हैं flexible, that is we call the flexible houses. मतलब एक ही घर में चार लोग रहते हैं। आगे हीरो का घर, पीछे हीरोइन का घर, लेफ्ट और राइट में comedy not. The first building जय हो में सलमान खान का घर होता है। बीच वाला जो घर है दिल वाले मूवी में देख सकते हो काजल मैम का घर, Bulgaria house. The last one the famous Tamil movie Viswasam, that is Ajith house. और सिंघम रिटर्न्स में देख सकते हो। Look at that open place. If you put Gandhi statue here, it's become a Gandhi Nagar. If you put Nehru statue, it's become a Nehru Nagar as per director choice. हमारे डायरेक्टर साहब किसी का भी यहाँ पे स्टैचू लगा के नगर बना देते हैं। हमारा भी स्टैचू लगी Moosa, Meesa Madhavan, Happy Sardar, Tamil movie Linga, the boss, Annaatthe. And look at front side, this is a small village setting. ये है छोटा सा गांव का सेटिंग। चेन्नई एक्सप्रेस मूवी तो सभी लोग देखे हो आप। यही है वो मीनम्मा का गांव, इसी गांव से भाग जाता है। Left side you can see in Chandramukhi movie it's the dance master house. देखिए दोनों तरफ ये पूरा गांव का सेटिंग है।
You can see the both sides.
गांव जैसा दिख रहा है आपको ये?
नहीं।
देखिए अगर गांव जैसा दिखाना हो तो डायरेक्टर साहब क्या करते हैं पता है आपको? इस रोड के ऊपर लाल मट्टी डालते हैं, आजू बाजू में तो बैलगाड़ी खड़ा करके इसे गांव जैसा दिखाते हैं। एक building Ramoji group of head office, उसी बगल में देखना है ETV Bharat, that is a channels building, Eenadu office, Eenadu press. और सब लोग ऊपर देखना है, जंगल की तरफ देखिए सभी लोग। चलो किस फिल्म में देखा आपने ये लोकेशन बता सकते हो आप? Kattappa kill Bahubali in this forest.
ଲାଷ୍ଟରେ ମାରିଲେ ସେଟା Kattappa ମାରିଦେଲା।
इसी जंगल में कटप्पा ने बाहुबली को मारे हैं। मुझे film city total land 1666 acres, 1666. Ramoji Film City total employees 7,700. Ramoji Film City art designer Mr. Nitesh Roy is from West Bengal. Bahubali Part 1 and Part 2, total 600 days shot at Ramoji Film City. More than 3,500 movies shot at Ramoji Film City till now, all languages. Then welcome to Central Jail without any crime.
The latest Tamil movie Jailer, the Vijay Thalapathy movie Leo, और इसी जेल में राधे भैया को अटैक कर कर कहते हैं the famous Bollywood movie that is CID Moosa. Look at right side everyone. During shooting time all the dolls will be removed here and replaced junior artists. Yo! Don't worry, the locker is very strong. नहीं तो सारे लोग बाहर आ जाएंगे। चलो, हमने एंट्री किया है भोपाल सेंट्रल जेल से और एग्जिट हो रहे हैं हैदराबाद जेल से। आजू बाजू में ना कैदी को आसान होता है ना शिफ्ट करने के लिए, ये जेल से वो जेल में। और अपने बड़े मूवी के जो सेटिंग्स होते हैं इस फ्लोर के अंदर ही बनाते हैं, टेम्पररी सेट्स बनाते हैं और शूटिंग खत्म होने के बाद सेट को डिसमेंटल किया जाता है। पुष्पा 2 तो सभी लोग देखे हो, पुष्पा 2 के जो सारे गाने हैं इस फ्लोर के अंदर ही शूट हुए हैं। केजीएफ चैप्टर 1 एंड 2 का जो पार्लियामेंट सेट था इसी फ्लोर के अंदर ही बनाया गया था। और बाहुबली मूवी तो सभी लोग देखे हो आप। And so next we are going to see the Ramayana Mahabharata set. Are you ready to see the Ramayana Mahabharata set?
Ravan ଏଣ୍ଟ୍ରିରେ ଠିଆ ହେଇଛି। ରାମାୟଣ ମହାଭାରତ ସେଟ୍ର ଯେଉଁ ସିରିଏଲ୍ ଆମେ ଦେଖୁଥିଲେ, ସେ ସେଟ୍ ସବୁ ଏଇଠି ଅଛି ରାମାୟଣ ମହାଭାରତର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ମୋତେ ତ ବଢ଼ିଆ ଲାଗିଥିଲା ସେଟ୍। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ।
ଏ ବାବା ଦଶରଥ।
ଇଏ ହେଲା ସେଇ ରେଲୱେ ଷ୍ଟେସନ ଯୋଉଠି ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ସୁଟିଂ ହେଇଥିଲା। ଶାହରୁଖ ଖାନ ଆଉ କାଜଲ, ଏଇ ଟ୍ରେନରେ କାଜଲ ଦୌଡ଼ିକି ଆସିଲା, ଶାହରୁଖ ଖାନ ହାତ ବଢ଼ଉଥିଲେ।
ହାଇଦ୍ରାବାଦ ଟ୍ରେନ୍। ଇଏ ହେଲା ଆର୍ଟିଫିସିଆଲ ରେଲୱେ ଷ୍ଟେସନ। ଓଡ଼ିଆରେ ଲେଖା ହେଇଛି ଭୁବନେଶ୍ୱର ରାମେଶ୍ୱରମ ଏକ୍ସପ୍ରେସ।
ଆମର ଓଡ଼ିଆ ଫିଲ୍ମ ଭିଲେନ ଏଇଠି ସୁଟିଂ ହେଇଥିଲା, ତାର ପୋଷ୍ଟର ମରା ହେଇଛି। ଯାହାକୁ ଆମେ ଅପେକ୍ଷା କରିଥିଲୁ, ଏବେ ଦେଖିବା ଆମେ ବାହୁବଳୀ ଫିଲ୍ମର ସେଟ୍ ଟୋଟାଲ, ତାର ରାଜଦରବାର ଆଉ ଟୋଟାଲ ଫିଲ୍ମରେ ଏଇ ସେଟ୍ ୟୁଜ୍ ହେଇଥିଲା, ସେଇଟା ପୁରା ଦେଖିବା। ଆଉ
ବାହୁବଳୀ ସେଟ, ରାମୋଜୀ ଫିଲ୍ମି ସିଟି। ଚାର କରିଦେ।
ଆଖୁ ରସ 4 ଗ୍ଲାସ୍ ପିଇଲୁ, ପର ଗ୍ଲାସ୍ 50 ଟଙ୍କାରେ।
ବାହୁବଳୀ ଦରବାର ରେଷ୍ଟୁରାଣ୍ଟ ଏଇଟା ପୁରା ସେଟ୍। ଏଟା ମେନ୍ ସିଂହାସନ ଆପଣଙ୍କର ବାହୁବଳୀ ଫିଲ୍ମର ଯୋଉଟା ହେଇଥିଲା।
ବାହୁବଳୀ ସେଟ୍କୁ ଲାଗିଥିଲା ଦରବାର ରେଷ୍ଟୁରାଣ୍ଟ। ଦରବାର ରେଷ୍ଟୁରାଣ୍ଟର ଏଇଟା ମେନୁ ଆଉ ପ୍ରାଇସ୍ ଲେଖା ହେଇଛି। ତ ଆମେ ଏଥିରୁ ମୁଁ ଦେବସନା ବିରିୟାନୀ ପ୍ଲେଟ୍ ଗୋଟେ ଆଣିଲି, 3-4 ଜଣ ଖାଇପାରିବେ, 1100 ଟଙ୍କା ଦେଇକି ଖାଇକି ତାପରେ ଆଉ ଯେଉଁ ସବୁ ଥିଲା ଦେଖିବାକୁ ଗଲୁ।
ଥାଳି।
ଏବେ ଆମେ ପହଞ୍ଚିଗଲୁ ୟୁରୋପିଆନ୍ ସିଟିରେ। ଦେଖ, ୟୁରୋପର ଯେମିତି ସବୁ ଘର ତିଆରି ହେଇଥାଏ, ସେଇଭଳିଆ ହେଇଛି ସିଟି। ପୁରା ନିଟ୍ ଆଣ୍ଡ କ୍ଲିନ୍, ରୋଡ଼ ପୁରା ଚକାଚକ। ଆଉ ଏଠି ବହୁତ ପିକ୍ଚର ସବୁ ସୁଟିଂ ହେଇଛି, ଯେଉଁଟାକୁ ସୁଟିଂ କରନ୍ତି ଆଉ ଆମକୁ ଦେଖାନ୍ତି, ଆମେ ଭାବୁ ଏଇଟା ସତରେ ୟୁରୋପ। ଏ ହେଲା ସେଇ ଜାଗା।
ମୋସନ କ୍ୟାପଚର ଦେଖିବା ଏବେ।
ତ ଭିଜୁଆଲରେ ଦେଖିପାରୁଥିବେ, ଏଇ ବ୍ଲାକ୍ ଡ୍ରେସ୍ ପିନ୍ଧି ଲୋକଟି ଯେଉଁ ଆକ୍ସନ୍ କରୁଛି, ସ୍କ୍ରିନ୍ରେ ସେ କାର୍ଟୁନ୍ ସେଇ ଆକ୍ସନ୍ କରୁଛି। ଦେଖନ୍ତୁ, ଆପଣ ଭଲକରି ମାର୍କ କରନ୍ତୁ, ଜାଣିପାରିବେ। ଏଠି ଟୋଟାଲ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ। ଆମେ ପୁରା ଏଇଟା ଘରଟା ଗ୍ରୀନ୍ ଅଛି, ଆମେ ତା ଭିତରେ ଅଛୁ। ଏଇ ସ୍କ୍ରିନ୍ରେ ଆମେ ଦେଖୁଛୁ, ମୁଁ ଏଠି ଭିଡ଼ିଓ କରୁଛି ଦେଖନ୍ତୁ, କିନ୍ତୁ ମୋ ପଛପଟେ ପାଣି ଦେଖାଯାଉଛି। ଗୋଟେ ପୁଲ୍ ଉପରେ ଅଛୁ ଆମେ।
ୟୁରୋପିଆନ୍ ସିଟି, ରାମୋଜୀ ଫିଲ୍ମ ସିଟିରେ ୟୁରୋପିଆନ୍ ସିଟିର ଷ୍ଟ୍ରକ୍ଚର। ଡିଜେ ଗାଡ଼ି, ପୁରା କଲରଫୁଲ ଡିଜେ ଗାଡ଼ି।
ଏବେ ଆମେ ଯାଉଛେ ୟୁରୋପିଆନ୍ ସିଟି ଭିତରେ। ଆମେ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟଟା ଦେଖିଲେ। ୟୁରୋପିଆନ୍ ସିଟି ପାଖରେ ଜଷ୍ଟ ଏୟାରପୋର୍ଟ ଅଛି। ତ ଏଠୁ ଯିବା ଆମେ ଏୟାରପୋର୍ଟ ଦେଖିବା। ସେଇ ଏୟାରପୋର୍ଟର ରେପ୍ଲିକା, ସେଥିରେ ପ୍ଲେନ୍ ବି ଅଛି। ଆଉ ଯେମିତି ଏୟାରପୋର୍ଟରେ ଆପଣମାନେ ଓହ୍ଲାନ୍ତି, ଏୟାରପୋର୍ଟ ଆସନ୍ତି, ପୁରା ସେମ୍ ସିଷ୍ଟମ୍।
ସିଟି ପରେ ଆସିଗଲା ଏୟାରପୋର୍ଟ। ୟୁରୋପିଆନ୍ ସିଟି ସରିଲା। ଏପଟେ ଆଉ ଗୋଟେ ଗଳି ଅଛି ୟୁରୋପିଆନ୍ ସିଟିର। ଏୟାରପୋର୍ଟରେ ଯେମିତି ଷ୍ଟଲ୍ ସବୁ ଥାଏ, ଏଇଟା ଏଠି ଏୟାରପୋର୍ଟରେ ଏଠି ଆପଣ ଡ୍ରପିଂ ପଏଣ୍ଟ ବାହାରୁ ଆସିଲେ। Taxi Rajiv Gandhi International Airport.
ପୁରା ପ୍ଲେନ୍।
ତ ଏୟାରପୋର୍ଟରୁ ବସ୍ ଆଣିକି ଆମକୁ ଛାଡ଼ିଦେଲା ହାୱା ମହଲ ପାଖରେ। ଆଉ ହାୱା ମହଲ ସାଇଡ଼ରେ ଅଛି ଆପଣଙ୍କର ଗୋଟେ ଓପନ୍ ଥିଏଟର, ସେଟାକୁ ଦେଖିବା। ଆଉ ରାଜସ୍ଥାନର ହାୱା ମହଲ ଏଇଟାକୁ ବି ଦେଖିବା।
Right Sanctuary Garden, open amphitheater welcomes you. ହାୱା ମହଲ। Japanese garden.
ହାୱା ମହଲକୁ ଲାଗିଛି ଜାପାନିଜ ଗାର୍ଡେନ। ଏ ଜାପାନିଜ ଷ୍ଟାଇଲରେ ତିଆରି ହେଇଛି। ମାନେ ଫିଲ୍ମ ସୁଟିଂର ଯାହା ବି ପ୍ଲେସ୍ ଦରକାର, ସବୁ ପ୍ଲେସ୍ ଏଇଠି ଅଛି। ଜାପାନ ଅଛି, ୟୁରୋପ ଅଛି, ଇଣ୍ଡିଆ ଅଛି, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଆପଣଙ୍କର ହୋଟେଲ, ଲଜିଂ, ସପିଂ ମଲ୍ ସବୁ ଅଛି। ପାର୍କ, ଏଇଟା ଜାପାନିଜ ପାର୍କ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ହେଇଛି ଜାପାନିଜ ପାର୍କ।
Artificial waterfall. ମାୟା ଲୋକ।
ଏବେ ଦେଖିବା ଆମେ ମାୟା ଲୋକ ସ୍କ୍ରିନରେ କ'ଣ ଚାଲିବ, ସେଟାକୁ ଦେଖିବା।
Get ready, folks. यह एक अद्भुत दृश्य यात्रा है। मूवी के सेट सिर्फ इस्तेमाल की चीज ही नहीं, ये कल्पना को आकार देते हुए भावनाओं को बढ़ाते हैं। महलों से लेकर शहर के नजारों तक एक नई दुनिया को निर्माण करने में सेट दृश्य रूप देता है।
Askari garden. ସବୁ ତ ଇଆଡ଼େ ଅଛି ପାର୍କ।
ବଟରଫ୍ଲାଏର ଆର୍ଟିଫିସିଆଲ ପାର୍କ ଏଇଟା। ବିଭିନ୍ନ ସ୍ପେସିସ୍ର ବଟରଫ୍ଲାଏର ଫଟୋ ଆଉ ତାଙ୍କର ଇନଫର୍ମେସନ୍ ସବୁ ଏଠି ଦିଆହେଇଛି। ଏଠି ଦେଖିବା ଆମେ ବାର୍ଡସ୍ ଜୁ, ବହୁତ ଗୁଡ଼େ ବାର୍ଡ ଅଛନ୍ତି ଏ ଦେଖନ୍ତୁ। ଆଉ ଆର୍ଟିଫିସିଆଲ ୱାଟରଫଲ୍ ଗୋଟେ ପୁରା ହ୍ୟାଣ୍ଡମେଡ୍। ଆଉ ବହୁତ ସାରା ପକ୍ଷୀ ଦେଖିବା, କଲରଫୁଲ୍ ବାର୍ଡ ସବୁ ଦେଖିବା, ଆଉ ଏମୁ ପକ୍ଷୀ ଦେଖିବା, ଆଉ ଓଟ ପକ୍ଷୀ ଦେଖିବା, ଓଟ ପକ୍ଷୀର ଏଗ୍ ବି ଦେଖିବା।
ଇଏ ହେଉଛି ଫିଲ୍ମ ସିଟିର କେଭ୍, ଆର୍ଟିଫିସିଆଲ କେଭ୍ ଯେଉଁଟା କରାହେଇଛି, କୃପାଳୁ କେଭ୍। ଏଇଟା ଭିତରକୁ ମୁଁ ପଳେଇ ଆସିଲିଣି। ଚାଲନ୍ତୁ କେଭ୍ଟିକୁ ଦେଖିବା। କେଭ୍ଟି ଡେଡିକେଟେଡ଼ ହେଇଛି ଗୌତମ ବୁଦ୍ଧଙ୍କୁ। ଆ ଭିତରେ ବୁଦ୍ଧ ଆପଣଙ୍କର ମେଡ଼ିଟେସନ୍ କରୁଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ସବୁ ଶିକ୍ଷା ଦେଉଛନ୍ତି, ସେଇ ସବୁ ଜିନିଷ ଦେଖାହେଇଛି।
Artificial cave named as Kripalu Cave.
ଏଇଠି ଶେଷ ଆମର ସେଟ୍ ବୁଲା। ଆଉ ପୁଣି ଆମେ ପଳେଇ ଆସିଲୁ ସେଇ ୟୁରେକା ଫୋର୍ଟ ପାଖକୁ। ୱିଣ୍ଟର ଫେଷ୍ଟର ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେବ, ଆଉ ସେଇଠି ବସିକି ୱିଣ୍ଟର ଫେଷ୍ଟ ପ୍ରୋଗ୍ରାମ ଦେଖିବା। ଡାନ୍ସ ହେବ, ଡ୍ରାମା ହେବ, ସବୁ ଦେଖିବା। ଆଉ ରାତି ହେଇଗଲାଣି ତ ସବୁ ଲାଇଟ୍ ଡେକୋରେସନ୍ ବି ସବୁ ଷ୍ଟାର୍ଟ ହେଇଗଲାଣି। ସବୁଗୁଡ଼ା ଲାଇଟ୍ରେ ଅଲଗା ଦିଶୁଛି। ଦିନବେଳା ଗୋଟେ ପ୍ରକାର ଦିଶୁଥିଲା, ଆଉ ରାତି ହେଇଗଲା ବେଳକୁ ଆଉ ଗୋଟେ ପ୍ରକାର ଦେଖାଯାଉଛି। ପୁରା ଗୋଟେ ଅଲଗା ନଗରୀ, ଆପଣ ହଜିଯିବେ ୟା ଭିତରେ। ତ ୱିଣ୍ଟର ଫେଷ୍ଟ ପ୍ରୋଗ୍ରାମ ପାଇଁ ସବୁ ଚେୟାର ପଡ଼ିଯାଇଛି। ପାଖାପାଖି 2000 ଲୋକ ବସିଲା ଭଳିଆ ଚେୟାର ପଡ଼ିଛି, ଏ ତାଠୁ ଅଧିକ ପଡ଼ିଥିବ। ଆଉ ଟିକେ ପ୍ରୋଗ୍ରାମ ଦେଖିକି ଆମେ ରାମୋଜୀ ଫିଲ୍ମ ସିଟି ଟୁର୍ ବନ୍ଦ କରିବା। ର୍ୟାମ୍ପ ୱାର୍କ ଷ୍ଟାର୍ଟ ହେଲା ଫାଷ୍ଟ, ତାପରେ ଗୀତ ଫୀତ ପ୍ରୋଗ୍ରାମ ହେବ। ତ ଆମେ ପ୍ରୋଗ୍ରାମଟି ଭିଡ଼ିଓଟି ଏଇଠି ରଖିବି। ଆଉ ଆପଣମାନେ ଦେଖିଲେ ପୁରା ରାମୋଜୀ ସିଟି ପୁରା ବୁଲିଲେ ସକାଳ 9ରୁ ରାତି 9। ଭିଡ଼ିଓ କିନ୍ତୁ 40 ମିନିଟ୍ ଭିତରେ ମୁଁ ରେଡ଼ି କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ ରାମୋଜୀ ଫିଲ୍ମ ସିଟି କେମିତି ଲାଗିଲା।